ପୁରୀବାସୀଙ୍କୁ ଟ୍ୟାପ୍ରୁ ସ୍ୱଚ୍ଛ ପାଣି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଉଦ୍ଘାଟନ ପରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। 2022 ଭିତରେ 80 ଲକ୍ଷ ସହରାଞ୍ଚଳ ଲୋକଙ୍କୁ ସରକାର କେମିତି ପାଣି ଦେବେ ବୋଲି ପ୍ରଶ୍ନ କରିଛି ଭାରତୀୟ ଜନତା ପାର୍ଟି। ସେଭଳି ଗ୍ରାମାଞ୍ଚଳରେ 22,94,803ଟି ପାଣି ପାଇ ତିନି ଜଣ ଲୋକ ପାଣି ପାଇଛନ୍ତି। 62,71,710 ପରିବାରକୁ ପାଣି ଆବଶ୍ୟକତା ରହିଛି। ସେଭଳି ଜଳଜୀବନ ମିଶନରେ କେନ୍ଦ୍ର ସରକାର ଓଡ଼ିଶାକୁ କୋଟି କୋଟି ଟଙ୍କା ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ଓଡ଼ିଆ ଲୋକଙ୍କୁ ରାଜ୍ୟ ସରକାର ମିଛ କହି ଠକୁଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର।
13 2020ରେ ଅବିକଳ ଭାବରେ ମୁଖ୍ୟମନ୍ତ୍ରୀ ସେହି ସମାନ ଯୋଜନାକୁ ଆଡ଼ଭର୍ଟାଇଜମେଣ୍ଟ ଦେଇକି ଲାଗୁ କରିଥିଲେ ପୁରୀ ପାଇଁ, ଏବଂ ସେଇ ସମାନ ଯୋଜନାକୁ ପୁଣି ଗତକାଲି ପୁରୀ ପାଇଁ ସିଧାସଳଖ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ଦୁଇଟି ଯାକ ଯୋଜନା ବିଷୟ ସମାନ, ଆପଣ ଦେଖିପାରନ୍ତି। ଦୁଇଟି ଆଡ଼ଭର୍ଟାଇଜମେଣ୍ଟ ବିଭିନ୍ନ ଗଣମାଧ୍ୟମରେ, ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟରରେ ବିଭିନ୍ନ ଜାଗାରେ ଥିଲା। ଆମେ ଯେଉଁ କଥା କହୁଛୁ ତାର ସତ୍ୟତା କେତେ? ଯଦି ସେତେବେଳେ ଆମେ ପାଣି ଦେଇଥିଲୁ, ପୁଣି ଏ ପାଣି କ'ଣ? ରାଜ୍ୟବାସୀଙ୍କୁ ଜଗନ୍ନାଥଙ୍କ ଦେଶରେ କେଉଁଭଳି ଢଙ୍ଗରେ ରାଜ୍ୟବାସୀଙ୍କୁ ଭ୍ରମିତ କରିବା ପାଇଁ ରାଧୁଆ ମିଛୁଆର କାହାଣୀ ଓଡ଼ିଶାବାସୀଙ୍କୁ ଦେଖାଯାଉଛି, ହେଉଛି ତାର ଏକ ଉଦାହରଣ।
ବିଜେପିକୁ ସିଧାସଳଖ କାଉଣ୍ଟର କରିଛି ବିଜେଡି। ବିଜେପି ନେତା ଗୋଲକ ମହାପାତ୍ର ଆଣିଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ଲେନିନ୍ ମହାନ୍ତି। ଜାତୀୟ ସ୍ତରରେ ଓଡ଼ିଶା ସରକାରଙ୍କ ସଫଳତାକୁ ବିଜେପି ସହଜରେ ଗ୍ରହଣ କରିପାରୁନାହିଁ। ଫଳରେ ରାଜ୍ୟବାସୀଙ୍କ ପ୍ରତି ବିଜେପି ଏଭଳି ନିନ୍ଦନୀୟ ପ୍ରତିକ୍ରିୟା ରଖୁଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଦ୍ୱାରା ବାର୍ଷିକ ଉପକୃତ ହେବେ 2 କୋଟି ପର୍ଯ୍ୟଟକ। ପୁରୀ ସହରରେ ବାର୍ଷିକ 400 ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁର ବ୍ୟବହାର ମଧ୍ୟ କମ୍ ହେବ। ପୁରୀକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଖିଥିବା ସ୍ୱପ୍ନକୁ ସାକାର କରିବା ଦିଗରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଏକ ଯୁଗାନ୍ତକାରୀ ପ୍ରକଳ୍ପ ବୋଲି କହିଛନ୍ତି ଲେନିନ୍।